108ତମ ଜନ୍ମ ଜୟନ୍ତୀ ବିଜୁବାବୁଙ୍କର ପ୍ରବାଦ ପୁରୁଷ, ଏବଂ ସେ ହେଉଛନ୍ତି ଓଡ଼ିଆ ଜାତିର ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସେଭଳି ଜଣେ ନେତା ଯିଏକି ଓଡ଼ିଶାକୁ, ଓଡ଼ିଆକୁ ଭଲ ପାଉଥିଲେ। ଆମ ଦେଶର ସ୍ୱାଧୀନତା ସଂଗ୍ରାମର ଅଗଷ୍ଟ ବିପ୍ଳବର ସେ କେବଳ ମହାନ ଯୋଦ୍ଧା ନଥିଲେ, ସ୍ୱାଧୀନତା ସଂଗ୍ରାମୀ ଦୁର୍ଦ୍ଧର୍ଷ ବୈମାନିକ ନଥିଲେ, ସେ ଇଣ୍ଡୋନେସିଆର ମଧ୍ୟ ସ୍ୱାଧୀନତା ସଂଗ୍ରାମୀ। ସେ ହେଉଛନ୍ତି ସେ ବିରଳ ଭାରତୀୟ ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିଲେ। ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଏବଂ ଓଡ଼ିଶାରେ ଆମ ଅନେକ ବିକାଶମୂଳକ କାର୍ଯ୍ୟର ଡେଭଲପମେଣ୍ଟର, ଇଣ୍ଡଷ୍ଟ୍ରିଆଲାଇଜେସନର ସେ ଯେଉଁ ସ୍ୱପ୍ନ ଏବଂ କାର୍ଯ୍ୟକ୍ରମ ଦେଖିଥିଲେ, ତାକୁ ନେବା ପାଇଁ ଏବଂ ଓଡ଼ିଶାର ବିକାଶର ଯେଉଁ ଆଧୁନିକ ବିକାଶର ତାର ଭିତ୍ତି ତାକୁ ସେ କରିଥିଲେ, ସ୍ଥପତି ସେ ଥିଲେ।
ଏ ଯେଉଁ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା ପାଇଁ ଜୋରଦାର ଚର୍ଚ୍ଚା ହେଉଛି ଯେ ଘୋଷଣା ହେଇପାରେ, ଆପଣ ମଧ୍ୟ ବାରମ୍ବାର ଉଠେଇଛନ୍ତି ଦିଲ୍ଲୀଠୁ।
ଆମେ ତ ସେଟା ଆମେ ଯୁବ ଜନତାର ୟୁଥ୍ ଫୋରମରେ ମୁଁ ପ୍ରେସିଡେଣ୍ଟ ଥିଲାବେଳେ ଉଠିଛି, ଦଳର ମତ ଦିଆଯାଇଛି। ତେଣୁ ତାଙ୍କୁ ଏଇଟା ନ୍ୟାଯ୍ୟ, ବହୁ ଦିନର ଇଏ ତାଙ୍କୁ ଅନ୍ୟମାନେ ପାଇଲେଣି ଏବଂ ତାଙ୍କ ଭଳିଆ ନେତା ଯିଏକି ଜାତୀୟତାକୁ ସ୍ପର୍ଶ କରିଥିଲେ, ନେତୃତ୍ୱ ନେଉଥିଲେ, ଏବଂ ପ୍ରତ୍ୟେକ ଆମେ ଓଡ଼ିଆ ଗର୍ବିତ ଯେ ନେତାଜୀ ସୁଭାଷ ବୋଷ, ବିଜୁ ପଟ୍ଟନାୟକ।
ସାର୍, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମୁଁ ସେ କାର୍ଯ୍ୟକ୍ରମ ଜାଣିନି, ଆସୁଛନ୍ତି ଯାହା ମିଡ଼ିଆରୁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟର କ'ଣ କାର୍ଯ୍ୟକ୍ରମ ଅଛି, ଉଦ୍ଘାଟନ ଅଛି।